ଚିଲଡ୍ରେନ୍, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ପଢ଼ୁଥିଲେ ବିଶ୍ୱବିଜୟୀ ବିବେକାନନ୍ଦ, ତାର ପରବର୍ତ୍ତୀ ଅଧ୍ୟାୟ ଆମେ ପଢ଼ିବା, ପରବର୍ତ୍ତୀ ପାଠ ପଢ଼ିବା। ଆଉ ଆମେ ଜାଣିଥିଲେ ଯେ ବିବେକାନନ୍ଦଙ୍କ ଜନ୍ମ ହୋଇଥିଲେ 1862 ମସିହା, 1883 ମସିହା ଜାନୁଆରୀ 12 ତାରିଖରେ। ଏବଂ ତାପରେ ସେ ରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କ'ଣ ହେଲେ? ଗୁରୁଙ୍କ ପାଖକୁ ଗଲେ ଏବଂ 1886ରେ ଗୁରୁଙ୍କର ପରଲୋକ ହେଲା। ସେ ତା ଗୁରୁଙ୍କ ପରଲୋକ ପରେ ସେ ଭାରତ ଭ୍ରମଣରେ ବାହାରିଲେ। ସେ ଯେଉଁ ସ୍ଥାନକୁ ଗଲେ, ସେଠାରେ ଧର୍ମ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣମାନ ଦେଲେ। ତାଙ୍କର ଉଜ୍ଜଳ ମୁଖମଣ୍ଡଳ, ଜ୍ଞାନ, ପାଣ୍ଡିତ୍ୟ, ଆତ୍ମବିଶ୍ୱାସ ଓ ବାଗ୍ମିତା ଦେଖି ଲୋକମାନେ ମୁଗ୍ଧ ହୋଇଗଲେ। ଶେଷରେ ସେ ଯାଇ ପହଞ୍ଚିଲେ କେଉଁଠି ନା ଭାରତର ଶେଷ ସୀମା ରାମେଶ୍ୱର, ଏ ଯେଉଁ ତାମିଲନାଡ଼ୁର ଯେଉଁ ତିନୋଟି ସାଗରର ମିଳନ ସ୍ଥଳ କନ୍ୟାକୁମାରୀରେ କୁମାରୀ ମନ୍ଦିର, ସେଠି ପାର୍ବତୀଙ୍କ ମନ୍ଦିର ଅଛି, ତାକୁ କୁମାରୀ ମନ୍ଦିର କୁହନ୍ତି। ମନ୍ଦିରଠାରୁ ଅଳ୍ପ ଦୂରରେ ସାଗର ମଧ୍ୟରେ ଥିବା ଏକ ବିରାଟ ଶିଳାଖଣ୍ଡ ଉପରେ ସେ ଧ୍ୟାନମଗ୍ନ ହେଲେ। ଏକ ଅପୂର୍ବ ଆନନ୍ଦ ଓ ଦିବ୍ୟ ଆଲୋକରେ ତାଙ୍କର ଅନ୍ତର ଉଛୁଳି ପଡ଼ିଲେ ଉଠିଲା। ତାପରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି, "ଯା, ଲଙ୍ଘିଯାଏ ସମୁଦ୍ର, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚେଇ ଦିଏ।" ଦେଖ, ସେ କ'ଣ କଲେ? ଯାଇ ପହଞ୍ଚିଲେ ଏ ଯେଉଁ ଭାରତର ଶେଷ ସୀମା ରାମେଶ୍ୱର ମଠରେ। ସେଠି ତାପରେ ପହଁରିବେ, ଯେଉଁ କୁମାରୀ ମନ୍ଦିର, ଯେଉଁ କନ୍ୟାକୁମାରୀ ଅଛି, ସେଠି ଯାଇ ପହଞ୍ଚିଲେ। ତାପରେ ପହଁରି ପହଁରି ଏକ ବିରାଟ ଶିଳାଖଣ୍ଡ ଉପରେ ସେଠି ବସି ଧ୍ୟାନସ୍ଥ ହେଲେ। ତାପରେ ସେଇଠି ସେ ଜ୍ଞାନ ଲାଭ କଲେ, ଗୁରୁଙ୍କ ବାଣୀ ଶୁଣିପାରିଲେ। 1893 ମସିହାରେ ଚିକାଗୋ ଧର୍ମସଭା ହେଲା। ଆମେରିକାର ଗୋଟେ ସହର ଚିକାଗୋ, ସେ ଚିକାଗୋରେ ଗୋଟେ ବିଶ୍ୱ ଧର୍ମସଭା, ବିରାଟ ଧର୍ମସଭାର ଆୟୋଜନ ହେଉଥାଏ। ବିବେକାନନ୍ଦଙ୍କ ମନରେ ପ୍ରବଳ ଆଗ୍ରହ ହେଲା ସେଇ ଧର୍ମସଭାରେ ଯୋଗ ଦେବା ପାଇଁ। ସେ ଜାହାଜରେ ବସି ଯାଇ ଚିକାଗୋରେ ପହଞ୍ଚିଲେ। ଜାହାଜରେ ଆମେରିକାର ଜଣେ ବିଖ୍ୟାତ ଅଧ୍ୟାପକଙ୍କ ସହିତ ତାଙ୍କର ପରିଚୟ ହେଲା। ବିବେକାନନ୍ଦଙ୍କର ଜ୍ଞାନ, ପାଣ୍ଡିତ୍ୟ ଓ ଦେଖି ସେ ମୁଗ୍ଧ ହେଲେ। ସମ୍ମିଳନୀ ଯୋଗ ଦେବା ପାଇଁ ତାଙ୍କର ସବୁ ପ୍ରକାର ସୁବିଧା ସେ କରିଦେଲେ। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଧର୍ମ ସମ୍ମିଳନୀ ଆରମ୍ଭ ହେଲା। ପ୍ରାୟ ପୃଥିବୀର ସବୁ ଧର୍ମର ଲୋକମାନେ ପ୍ରତିନିଧି ସେଠାରେ ଯୋଗ ଦେଇଥାନ୍ତି। ସଭାସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥାନ୍ତି। ଅନ୍ୟ ଧର୍ମର ପ୍ରତିନିଧିମାନେ ଜଣ ଜଣ କରି ନିଜର ବକ୍ତବ୍ୟ ଦେଇସାରିଲେଣି। ସଭାମଞ୍ଚରେ ଗଭୀର ନୀରବତା। ଭାରତର ଜଣେ ତରୁଣ ସନ୍ନ୍ୟାସୀ ବିବେକାନନ୍ଦ ଏଥର ଭାଷଣ ଦେବେ। ସେ ପିନ୍ଧିଛନ୍ତି ଗେରୁଆ ବସ୍ତ୍ର, ମୁଣ୍ଡରେ ଗେରୁଆ ପଗଡ଼ି। ଅଳ୍ପ ସମୟ ତାଙ୍କୁ ମିଳିଛି କହିବା ପାଇଁ, ମାତ୍ର 2 ମିନିଟ୍ ମିଳିଛି କହିବା ପାଇଁ। ବିବେକାନନ୍ଦ ଯେତେବେଳେ ଆରମ୍ଭ କଲେ, "ହେ ଆମେରିକାବାସୀ ଭାଇ ଓ ଭଉଣୀମାନେ", ଭାଇ ଭଉଣୀ ସମ୍ବୋଧନ ଶୁଣି ଶ୍ରୋତାମାନଙ୍କର ଆନନ୍ଦ ଉଛୁଳି ଉଠିଲେ। ସେମାନେ କରତାଳି ତାଙ୍କୁ ଅଭିନନ୍ଦନ ଜଣାଇଲେ। ଏହାପରେ ସେ ଭାରତୀୟ ଧର୍ମ, ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱଭ୍ରାତୃତ୍ୱର ବାଣୀ ଏପରି ଭାବରେ ବୁଝେଇଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହେଲେ। ତାଙ୍କ ଭାଷଣ ଫଟୋ ଆମେରିକାର ପତ୍ରପତ୍ରିକା ମାନେ ବାହାରିଲା। ଚାରିଆଡ଼େ ତାଙ୍କ ପ୍ରଶଂସା ଅଜାଡ଼ି ହୋଇ ପଡ଼ିଲା। ସେ ବୁଝାଇଦେଲେ ଯେ ସବୁ ମଣିଷ ହେଉଛନ୍ତି ସମାନ, ଭାଇ ଭାଇ, ଆଉ ମାନବ ସେବା ହିଁ ଈଶ୍ୱରଙ୍କର ସେବା। ତାଙ୍କର ଏଭଳି କଥା ଶୁଣି ଉପସ୍ଥିତ ଥିବା ପଣ୍ଡିତମାନେ ତାଙ୍କୁ କହିଲେ, ମାନବ ଜାତିର ଅଳଙ୍କାର ସଦୃଶ। ଏ ଘଟଣା ପରେ ସ୍ୱାମୀଜୀ ଆଦର୍ଶର ଅନୁପ୍ରାଣିତ ହୋଇ ବହୁ ବିଦେଶର ନରନାରୀମାନେ ତାଙ୍କର କ'ଣ କଲେ? ଶିଷ୍ୟତ୍ୱ ଗ୍ରହଣ କଲେ। ଏବଂ ମାର୍ଗାରେଟ ନୋବଲ ଯେ ପରବର୍ତ୍ତୀ ତାଙ୍କର ଜଣେ ପ୍ରିୟ ଶିଷ୍ୟ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ନାଁ ହେଲା ଭଗିନୀ ନିବେଦିତା ବା ସିଷ୍ଟର ନିବେଦିତା। ସ୍ୱାମୀଜୀ 1897ରେ କ'ଣ କଲେ ନା ରାମକୃଷ୍ଣ ମିଶନ, ତାଙ୍କ ଗୁରୁଙ୍କ ନାଁରେ ଗୋଟିଏ ସେବା ଅନୁଷ୍ଠାନ ଗଠନ କଲେ, ଯେଉଁଟାକି ଆନ୍ତର୍ଜାତିକ ସାରା ପୃଥିବୀରେ ତାର ଶାଖା ଅଛି, ଗଢ଼ିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ନାମକ ଏକ ସେବା ଅନୁଷ୍ଠାନ ଗଢ଼ିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ସାହାଯ୍ୟ ସଂଗ୍ରହ କଲେ। ଅସ୍ପୃଶ୍ୟତା ନିବାରଣ, ଅଛୁଆଁ ଯେଉଁ ଛୁଆଁ ଛୁଆଁ ମନୋଭାବ ଥିଲା ତାକୁ ନିବାରଣ କଲେ। ନାରୀ ଶିକ୍ଷାର ପ୍ରସାର, ଯେଉଁ ଝିଅମାନେ ବା ସ୍ତ୍ରୀ ଲୋକମାନେ ପାଠ ପଢ଼ିବେ ତାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ, ହିନ୍ଦୁ ମୁସଲମାନ ବା ଶିଖ ଖ୍ରୀଷ୍ଟିଆନ ସମସ୍ତଙ୍କ ମଧ୍ୟରେ ସାମ୍ପ୍ରଦାୟିକ ସଦ୍ଭାବ, ଦରିଦ୍ରମାନଙ୍କର ସେବା ଇତ୍ୟାଦିର ବାର୍ତ୍ତା ସାରା ଦେଶରେ ସେ ପ୍ରଚାର କଲେ। ସାରା ମାନବ ଜାତିକୁ ଏକ ବୋଲି କହି ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ଥିଲା। ଅକ୍ଳାନ୍ତ ପରିଶ୍ରମ ଫଳରେ ସ୍ୱାମୀଜୀଙ୍କର ସ୍ୱାସ୍ଥ୍ୟ ଭାଙ୍ଗିଗଲା। 1902 ଜୁଲାଇ 4, 1902 ମସିହା ଜୁଲାଇ 4 ତାରିଖ ଦିନ କ'ଣ ହେଲେ? ଦିନ ସାରା ଦିନ ସବୁଦିନ ଭଳି ସେ ଭୋରୁ ଉଠିଲେ। ଦିନ ସାରା ବନ୍ଧୁ କର୍ମୀଙ୍କ ସହ ଆଲୋଚନା କଟିଲା। ସନ୍ଧ୍ୟାବେଳକୁ ସେ ଧ୍ୟାନରେ ବସିଲେ। ଏ ଧ୍ୟାନମଗ୍ନ ଅବସ୍ଥାରେ ସେ ତାଙ୍କର କ'ଣ କଲେ? ଦେହତ୍ୟାଗ କଲେ। ସେ ଏକାଧାରରେ ଥିଲେ ଦେଶପ୍ରେମୀ, ବିଶ୍ୱପ୍ରେମୀ, ମାନବପ୍ରେମୀ ଆଉ ଗୁରୁ। ନିଜ ଜ୍ଞାନ ବଳରେ ସେ ଜୟ ବିଶ୍ୱ ଜୟ କରି କେବଳ ଭାରତ ଗୌରବ ବଢ଼େଇ ନାହାନ୍ତି, ଯୁଗ ଯୁଗ ପାଇଁ ସାରା ଜଗତକୁ ମାନବ ପ୍ରେମର ଏକ ନୂତନ ବାର୍ତ୍ତା ଶୁଣାଇଛନ୍ତି। ନିଜର ବହୁ ଜ୍ଞାନୀ ସେ ଥିଲେ। ତାଙ୍କର ଜ୍ଞାନ ବଳରେ ଭାରତ ଧର୍ମ ଦର୍ଶନକୁ ସେ ବିଦେଶରେ ପ୍ରଚାର କଲେ। ସବୁଆଡ଼େ ଭାରତର ଗୌରବ ସବୁଆଡ଼େ ଜଣାପଡ଼ିଲା ଏବଂ ସାରା ଜଗତରେ ସେ ମାନବ ପ୍ରେମର ନୂତନ ବାର୍ତ୍ତା ଦେଇଥିଲେ। ପିଲାମାନେ, ଏ ବିଷୟଟି ସରିଲା। ଆର ପ୍ରଶ୍ନୋତ୍ତର କରି ଆଣିବ। ପରବର୍ତ୍ତୀ ପିରିୟଡ଼ରେ ଆମେ କ'ଣ କରିବା? ଆଉ ଗୋଟେ ନୂଆ ବିଷୟ ଆଲୋଚନା କରିବା। ଧନ୍ୟବାଦ।